ଆପଣ ଇଲିଗାଲି ଲକ୍ କରିଛନ୍ତି ତାକୁ। ଇଲିଗାଲି ଆପଣ କିଏ ସିଲ୍ କରିବ? ଅର୍ଡର ଆଣନ୍ତୁ, ଅର୍ଡର ଦେଖାନ୍ତୁ ଆପଣ।
ଏବଂ ମୁଁ ସେ ଚିତ୍ର ମଧ୍ୟ ନେବା ପାଇଁ ଚାହୁଁଛି ଯେ ପ୍ରକୃତରେ ଟାଇମ୍ ତାଙ୍କୁ ଦିଆଯାଇନଥିଲା କି ସେମାନେ ବେଆଇନ ଭାବରେ ଜବରଦଖଲ କରିଥିଲେ, ଆକୁ ନେଇକି ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠିଛି, ସାମ୍ନାକୁ ଆସିଛି। ଏବଂ ସେ ଅଧିକାରୀ ଏଠି ଅଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେ ତାଙ୍କୁ ମଧ୍ୟ ବିରୋଧ କରାଯାଉଛି, ଏ ଚିତ୍ର ସାମ୍ନାକୁ ଆସୁଛି। ଏହାପରେ
ଏ ମଣିଷକୁ ଚିହ୍ନିକି ମୁଁ ଜଣେ ହାଇକୋର୍ଟ ଆଡଭୋକେଟ। ଗୋଟେ ହିନ୍ଦୁ ସଂଗଠନକୁ ଜବରଦସ୍ତି, ସେଇଟା ଆଜ୍ଞା ଯଦି କିଛି ଖରାପ ବ୍ୟବହାର ହଉଥାନ୍ତା। ଆଲର୍ଟ ନାଇଁ, ଆମେ ଆପ୍ଲାଏ କରିଥିଲୁ। ହଁ, ନାଇଁ, ଆମେ ଆପ୍ଲାଏ କରି ରହିଲୁ। ଆପଣ ଜବରଦସ୍ତି ତାଲା ପକେଇଲେ କାହିଁକି? ଆଲର୍ଟ ନ ହେଇପାରେ, ସମସ୍ତଙ୍କୁ ଆଲର୍ଟ ହେଇନି। ଆଲର୍ଟ ନାଇଁ, ଆଲର୍ଟ ସମସ୍ତଙ୍କୁ କାହିଁକି ଇଲିଗାଲ? ଆମେ ଲିଗାଲ ଆପ୍ଲାଏ କରୁଛୁ, 8 ମାସ ହେଲା, 8 ମାସ ହେଲା ଆପ୍ଲାଏ କରୁଛୁ। ହଁ, ସେମିତି ଅର୍ଡର ନ ମିଳୁ ତାହେଲେ, ଅର୍ଡର ନ ମିଳିଲେ ଆପଣଙ୍କର ଅଧିକାର ଅଛି ଜବରଦସ୍ତି ତାଲା ପକେଇବା? ଆପଣଙ୍କର ଅଧିକାର ଅଛି କି? ଆପଣଙ୍କର ଅଧିକାର ଅଛି କି? ଆପଣଙ୍କର ଅଧିକାର ନାହିଁ, ତାଲା ପକେଇ ପାରିବେନି। ଯଦି କିଛି ଇଲିଗାଲ ଜିନିଷ ଆପଣଙ୍କୁ କୌଣସି ଜିନିଷ, ଶୁଣନ୍ତୁ, କୌଣସି ସରକାରୀ ଅନୁଷ୍ଠାନରେ, ବୁଝିପାରିଲେ, ଆପ୍ଲାଏ କରିବା, ହଁ, ଆପ୍ଲାଏ କଲୁ ହଁ, ଆପ୍ଲାଏ କଲୁ। ଗଭର୍ଣ୍ଣମେଣ୍ଟ କଣ ଦିଅନ୍ତା କି? ଗଭର୍ଣ୍ଣମେଣ୍ଟ ଏଇଟା କଣ ଆମେ ନିଜ ଅଫିସ କରିନୁ। ହିନ୍ଦୁ ସଂଗଠନ, ହିନ୍ଦୁ ଇଲିଗାଲ ନୁହଁ। ଆପଣ ଇଲିଗାଲି ଲକ୍ କରିଛନ୍ତି ତାକୁ। ଇଲିଗାଲି ଆପଣ କିଏ ସିଲ୍ କରିବ? ଅର୍ଡର ଆଣନ୍ତୁ, ଅର୍ଡର ଦେଖାନ୍ତୁ। ଆପଣ ଇଲିଗାଲି ଲକ୍ କଲେ କାହିଁକି? ଆପଣ ଆଣୁଛନ୍ତି, ଗୋଟେ ସଂଗଠନ ଚାଲିଛି, ସେଇଠି ସବୁ ସାମାନ ଅଛି। ଆପଣ ଚୋରି କେସରେ ଆପଣଙ୍କୁ ଦିଆଯିବ। ଆପଣ ସେଠି ଚୋରି କରିଛନ୍ତି, ଆପଣ କମ୍ପ୍ୟୁଟର ଚୋରି କରିଛନ୍ତି। ଆପଣ ମାନେ ଦେଖୁଛନ୍ତି, ସବୁ ଯାବତୀୟ ମୋର ସାମାନ ଅଛି। ଗୋଟେ ହିନ୍ଦୁ ସଂଗଠନ, ରାମ ଫଟୋକୁ ଚିରିଛନ୍ତି, ରାମ ଫଟୋକୁ। ଏ ଦରିନ୍ଦା, ଏମାନେ ଦରିନ୍ଦା, ରାମ ଫଟୋକୁ ଚିରିଛନ୍ତି, ଭଗବାନ ରାମଙ୍କ ଫଟୋକୁ ଚିରିଛନ୍ତି, ରାମଙ୍କ ଫଟୋକୁ ଚିରିଛନ୍ତି ଏଇମାନେ। ଏମାନେ ଦେଶଦ୍ରୋହୀ, ଏମାନେ ହେଲେ ଦେଶଦ୍ରୋହୀ, ଏମାନେ ହଉଛନ୍ତି ଦେଶଦ୍ରୋହୀ। ଭଗବାନ ରାମଙ୍କ ଫଟୋକୁ ଚିରିବ? ଆମେ ଯଦି ରାମଙ୍କ ଫଟୋକୁ ଚିରିଲ, ଭଗବାନ ରାମଙ୍କ ଫଟୋକୁ ଚିରିଲ, ତମେ ଦେଶଦ୍ରୋହୀ, ଦେଶଦ୍ରୋହୀ, ତମେ ହେଲ ଦେଶଦ୍ରୋହୀ। ତମକୁ କେହି କ୍ଷମା କରିବେନି।
ଯାହା ଆପଣ ଶୁଣୁଥିଲେ ଯେ କୌଣସି ଆଲଟମେଣ୍ଟ ନଥିବା କଥା ବର୍ତ୍ତମାନ କୁହାଯାଉଛି ଯେ ଆଲଟମେଣ୍ଟ ନଥାଇ କିଭଳି ଭାବରେ ଆପଣମାନେ ଆମ ଘରକୁ ବର୍ତ୍ତମାନ ଆସି ଭାଙ୍ଗିଲେ, ଆକୁ ନେଇକି ବର୍ତ୍ତମାନ ଜଣେ ଆସି ବିରୋଧ କରୁଥିଲେ, ଯାହାକୁ ନେଇକି ବିଏମସି ବା ବିଡିଏର ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନେ ତାଙ୍କୁ ମଧ୍ୟ ପଚାରିଛନ୍ତି ଯେ କୌଣସି ଆପଣ ଆଲଟମେଣ୍ଟ ହୋଇଥିବାର ଖବର ଅଛି କି, ଆଲଟମେଣ୍ଟ ହୋଇଥିବାର କିଛି ପ୍ରମାଣପତ୍ର ଅଛି କି, ଯେ ଯୋଉ ଘରକୁ ତାକୁ ନେଇକି।